ବର୍ତ୍ତମାନର ସବୁଠୁ ବଡ଼ ଖବର, ଆମ୍ଫାନ ଓ ନିସର୍ଗ ପରେ ଭାରତ ଉପରକୁ ଆସୁଛି ଆଉ ଏକ ବାତ୍ୟାର ଭୟ। 10 ଜୁନରେ ହେବ ପ୍ରବଳ ବର୍ଷା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ମହାମାରୀ ପାଇଁ ସାରା ଦେଶ ଚିନ୍ତାରେ ଅଛି। ଏହି ସଙ୍କଟ ସମୟରେ ମଧ୍ୟ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଛି। ତେବେ ଗତ ମାସରେ ବଙ୍ଗୋପସାଗରରେ ହୋଇଥିବା ଆମ୍ଫାନ ଏବଂ ଆରବ ସାଗର ଆସିଥିବା ନିସର୍ଗ ବାତ୍ୟା ପରେ ଆଉ ଏକ ବାତ୍ୟା ଭାରତ ଆଡ଼କୁ ଗତି କରୁଛି। ପାଣିପାଗ ବିଭାଗ ଅନୁସାରେ ବଙ୍ଗୋପସାଗରରେ ବାତ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆସନ୍ତା ସପ୍ତାହରେ ଏହି ବାତ୍ୟା ଭାରତର ପୂର୍ବ ଉପକୂଳ ଆଡ଼କୁ ଗତି କରିବ। ତେବେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଅନୁସାରେ ବଙ୍ଗୋପସାଗରରେ ନିମ୍ନଚାପ ବିଶିଷ୍ଟ ପରିସ୍ଥିତି ସୃଷ୍ଟି ହୋଇଛି। 8 ଜୁନ୍ ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୂର୍ବ ଭାଗରେ ଏକ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ନିମ୍ନଚାପ କାରଣରୁ ଓଡ଼ିଶାରେ 10 ଜୁନ୍ ଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତ ମାସରେ ବଙ୍ଗୋପସାଗରରେ ଆମ୍ଫାନ ବାତ୍ୟା ସୃଷ୍ଟି ହୋଇଥିଲା। ଏହି ବାତ୍ୟା ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଅଧିକ ପ୍ରଭାବ ପକାଇଥିଲା। ତେବେ ପାଣିପାଗ ବିଭାଗ ଏହାକୁ 21 ବର୍ଷ ପରେ ଆସିଥିବା ସବୁଠାରୁ ଭୟଙ୍କର ବାତ୍ୟା ବୋଲି କହିଥିଲେ। ତେବେ 1999 ମସିହାରେ ହୋଇଥିବା ବାତ୍ୟା ପରେ ଏହା ପ୍ରଥମ ମହାବାତ୍ୟା ଥିଲା। ଏହାପରେ ଜୁନ୍ ମାସର ପ୍ରଥମ ସପ୍ତାହରେ ଆରବ ସାଗରରେ ଉଠିଥିବା ବାତ୍ୟା ନିସର୍ଗ ବହୁତ ଧ୍ୱଂସ ଘଟାଇଥିଲା। ତେବେ ଜୁନ୍ 2 ତାରିଖରେ ଏହି ବାତ୍ୟା କାରଣରୁ ମହାରାଷ୍ଟ୍ର ଏବଂ ଗୁଜରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ପବନ ସହିତ ବର୍ଷା ମଧ୍ୟ ହୋଇଥିଲା। ଏହି ବାତ୍ୟା ମୁମ୍ବାଇରେ ମଧ୍ୟ ପହଞ୍ଚିଥିଲା ଏବଂ ଅନେକ ଘରକୁ ନଷ୍ଟ କରିଦେଇଥିଲା। ତେବେ ଗତ 125 ବର୍ଷରେ ମୁମ୍ବାଇରେ ହୋଇଥିବା ଏହା ସବୁଠାରୁ ଭୟଙ୍କର ବାତ୍ୟା ଥିଲା। ତେବେ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଉ ଏକ ବାତ୍ୟା ଭାରତ ଆଡ଼କୁ ଆସୁଛି, ଯାହାର ପ୍ରଭାବରେ ଜୁନ୍ 10 ତାରିଖ ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ତେବେ ଦେଶ ଦୁନିଆର ଟିକିନିକି ଖବର ବିଷୟରେ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।